ବିଦ୍ୟୁତ ଆଘାତରେ ନାବାଳିକାଙ୍କ ମୃତ୍ୟୁ ପରେ କ୍ଷତିପୂରଣ ଦାବିରେ ଉତ୍ତେଜନା। ଗୁଣୁପୁର ବ୍ଲକ ଗଠଳପଦର ପଞ୍ଚାୟତର କୁକୁରଗୁଡ଼ା ଗାଁରେ ଆଜି ଜଣେ ନାବାଳିକାଙ୍କର ବିଦ୍ୟୁତ ଆଘାତରେ ମୃତ୍ୟୁ ହୋଇଥିଲା। ଗାଧୋଇବା ପରେ ଡ୍ରେସ୍ ଶୁଖାଇବାକୁ ଯାଇଥିବା ବେଳେ ନାବାଳିକା ବିଦ୍ୟୁତ ସଂସ୍ପର୍ଶରେ ଆସିଥିଲେ। ପାଖରେ ଥିବା ଏକ ପିଜୁଳି ଗଛରେ ବିଜୁଳି ତାର ଲାଗିଥିବାରୁ ଏହା ନାବାଳିକାର ସଂସ୍ପର୍ଶରେ ଆସୁଥିବା ଅଭିଯୋଗ ହୋଇଛି। ଝିଅକୁ ଉଦ୍ଧାର କରି ଗାଁ ଲୋକେ ମେଡିକାଲ ନେଇଥିଲେ ବି ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ୍ୟୁ ପାଇଁ ବିଜୁଳି ବିଭାଗକୁ ଦାୟୀ କରି କ୍ଷତିପୂରଣ ଦାବି କରିଛନ୍ତି ଗ୍ରାମବାସୀ। ପୋଲିସ ଓ ବିଦ୍ୟୁତ ବିଭାଗ କର୍ମଚାରୀ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛନ୍ତି।
ସେ ଲାଇନଟା ଡେଡ୍ ଲାଇନଟା, ସେଟା କାଢ଼ ବୋଲିକି ଆମେ 2 ବର୍ଷ ହେଲାଣି ଆମେ କହି କହିକି ଆସୁଛୁ ଆଜ୍ଞା। ସେମାନଙ୍କୁ ରିକ୍ୱେଷ୍ଟ କରି କହିଲୁ, କିନ୍ତୁ ଆମ କଥା କିଛି ଶୁଣିନାହାନ୍ତି। ଅଫିସ ମଧ୍ୟ ଆସିକିରି ଆମେ କହିଲୁ ସାର୍, ସେଟା ବି ଆମ କଥା ଶୁଣିଲେ ନାହିଁ ସାର୍। ତା ଭିତରେ ତା ଆଗରୁ ଯୋଉଟା କି ଦି ଲୋକ ସେମିତି ଗୋଟେ ପଡିକି ଇଲେକ୍ଟ୍ରିକ ଲାଗିକିରି ପଡିଗଲେ। ତେଣୁ ଆମେ ସେ ଡରରେ ଆଜ୍ଞା ସେ ଇଲେକ୍ଟ୍ରିକଟା କାଢି ଦିଅନ୍ତୁ, ସେଟା ବେକାରଟା, ବେକାର ଜିନିଷଟା କି ପାଇଁ ବୋଲିକି ଆମେ ରଖୁଛୁ ବୋଲିକି ଆମେ କହିଲେ, ଶୁଣିଲେ ନାହିଁ।